ତ ହ୍ୟାଲୋ ସାଙ୍ଗ, welcome to Odia Sahil blog. ଆଜିର ବ୍ଲଗ୍ ଆଜି ହେବନି, ଆଜି ରବିଙ୍କ ଉପରେ ରୋଷ୍ଟ ମରା ହେବ ନା। ରବି କମେଡ଼ି ଗୀତ ଗାଇବେ, ଆମେ କମେଡ଼ିରେ ରୋଷ୍ଟ ବା ରବିଙ୍କୁ ମାରିବୁ। ଚାଲନ୍ତୁ ଏବେ ଦେଖିବା, ବେଗି ବେଗି ମଜା ନେବା ଆଉ ପୁରା ସମୟଟିକୁ ହସି ହସି ଗଡ଼େଇବୁ ଏଇ ଭିଡ଼ିଓରେ।
ଏବେ ଆମେ ଷ୍ଟାର୍ଟ କରିବା ଗୀତ। ତୁ ସୁନ୍ଦରୀ ହେଉଛୁ ବୋଲି ବେଶୀ ଫୁଲେଇ ହେଉଛୁ, ଅନେଇ ଦେଲେ ମୁଁ ତୋତେ ମୁହଁ ବୁଲେଇ ଯାଉଛୁ।
ଭାଇ ତ ଏକୁ ରବି ଭାଇ ଏଇନେ ଗୀତ ଗାଇଲା, ସେ ତ ଗୀତ ପୁରା ଗାଇନଥିଲେ, ସେ ପୁରା ସୁର ଗାଇଥିଲେ, ଭାଗଟ ବା ପିଇ ଦେଇଥିଲେ। ମାନେ କ'ଣ, ତୁ ସୁନ୍ଦରୀ ହେଇଛୁ ବୋଲି ବେଶୀ ଫୁଲେଇ ହେଉଛୁ। ଆଉ ସେ ସୁନ୍ଦରୀ ହେଇଛି ବୋଲି ଫୁଲେଇ ହେଉଛି, ତମର କ'ଣ ଫାଟୁଛି ନା? ଅନେଇ ଦେଲାକୁ ମୁହଁ ମୋଡ଼ି ଦେଉଛୁ। ଯେମିତିଆ ତମେ ତ ମୁହଁ ପାଇଛ, ଅନେଇବା କ'ଣ, ତମର ଯଦି ଦେଖିବ ତ ଆଗେ ଚପଲରେ ମାରିବ। ଯାହା ଝିଅଟା ଅନେଇକି ମୁହଁ ମୋଡ଼ିଛି, ସେଇତକ ହେଲା ଆମ ଧନ୍ୟବାଦ କଥା ଦେବା କଥା। ଆଉ ଗୋଟେ କଥା ପୁଣି ରବି ଅଧା ଗାଇଲେ, ତାପରେ ତାଙ୍କ ପାଟିରେ ପୁରା ବେଙ୍ଗ ପଶିଗଲା, ପୁରା ବେଙ୍ଗ ପଶିଗଲା, ସେ ହସିଲେ ପୁରା।
ପାରା କାହିଁକି ମୋତେ ଦଉନୁ ଧରା, ଏକା ଏକା ରହିବୁ କେତେ ଦିନ? ତୁ କେବେ କାହାକୁ ତୁ ଦେବୁ ତୁ ମନ, ମୋତେ ଦେଇଦେଲେ ଅସୁବିଧା କ'ଣ?
ଆରେ ରବି ଏଠି କ'ଣ କଲେ ନା, ତାଙ୍କ ସୀତୁକୁ ଦେଇଦେଲେ ଗାଇବାକୁ, ନିଜେ ତ ଗାଇପାରିଲେନି ଛାଡ଼, ସେ କହିଲେ ବି ମୁଁ ଗାଇପାରିବିନି ବୋଲି। ଆବେ ବୁଢ଼ା ଶଳା, ତୋରେ ନ ଗାଇ ପାରୁଛୁ ତାହେଲେ ଗାଉଥିଲୁ କ'ଣ ପାଇଁ ନା? ତାକୁ ଗୋଟେ ଦେଇଛି ଛୁଆଟା, ସେ କହୁଛି କ'ଣ ଫଗୁନରେ ମୁଁ କମ୍ ନୁହଁ, କିଛି ମୋର ଅଭାବ ନାହିଁ, ଯାହା ତୁ କହିବୁ ତାହା ମୁଁ କରିବି। ଆବେ ତୋ ବୟସ ହେଲାନି? ହାଁ, ତୁ କେମିତି ଦେଖାଯାଉଛୁ, ତୋ ଦାନ୍ତଗୁଡ଼ା ଖାଲି ପୁରା ଦେଖାଯାଉଥିଲା। ଗୀତ ମାନେ କମ୍, ଦାନ୍ତଗୁଡ଼ା ବହୁତ। ସେ ରବିକୁ ଧନ୍ୟ ଆଉ ସୀତୁଙ୍କୁ ବି ଧନ୍ୟ। ଆଉ ଯଦି ତୁମେ ଗୀତ ଯଦି ଗାଇବ, ମୁଁ ତା ଦେଖିବି। ତ ସାଙ୍ଗମାନେ, ଫାଇନାଲି ଭିଡ଼ିଓ ଏଣ୍ଡ କଲି। ମୁଁ କହିଦେଉଛି, ଏଇଟା ଆମେ ମିଛ ଗୋଟେ କମେଡ଼ି କରୁଥିଲୁ, କିନ୍ତୁ ଏଇଟା ରୋଷ୍ଟ ନୁହଁ, ଏଇଟା ଆମେ ନିଜ ନିଜର ଟିମ୍ ପିଲା ଗୋଟେ ଏମିତି କରୁଥିଲୁ।
ଏମିତି ଗୋଟେ ମିଛରେ ହେଉଥିଲା। କ'ଣ ଏମିତି ହଉଛ ତମେ? କ'ଣ ଦେଖିଲ? ଏ ମିଛରେ ହେଉଛି, ତମେ ସତ ଭାବିବନି। ମିଛରେ ହଉଥିଲା ଜି ଫାଟି 18 20। ହଉ ଶୁଣ ଭାଇ, ଏ ଯେଉଁ ଶୁଣ, ଏବେ ଆମେ ଭିଡ଼ିଓ ଏଣ୍ଡ କରୁଛୁ, ସେତିକି ଥାଉ।